ଚମ୍ପୁଆରେ ବେଆଇନ ବାଲି ଚୋରା ଚାଲାଣ ହେଉଥିବାର ଅଭିଯୋଗ। ଚମ୍ପୁଆ ତହସିଲଦାରଙ୍କ କାର୍ଯ୍ୟାନୁଷ୍ଠାନ। 3ଟି ଟ୍ରାକ୍ଟର ଏବଂ ଗୋଟିଏ ହାଇୱା ଜବତ ହୋଇଛି। ଆଜି ସକାଳୁ ସକାଳୁ ଚମ୍ପୁଆ ମଧ୍ୟ ଦେଇ ବାଲି ଚୋରା ଚାଲାଣ ହେଉଥିବା ନେଇ ଖବର ପାଇବା ପରେ ଚମ୍ପୁଆ ତହସିଲଦାର ସତ୍ୟବ୍ରତ ସାହୁ ଚଢ଼ାଉ କରି ଗାଡ଼ିକୁ ଜବତ କରିଛନ୍ତି। ହାଇୱା ଗାଡ଼ିଟି ଚମ୍ପୁଆ ଭଣ୍ଡା ଅଞ୍ଚଳରୁ ବାଲି ନେଇ ଯୋଡ଼ା ଅଞ୍ଚଳକୁ ଚାଲାଣ କରୁଥିବା ଜଣାପଡ଼ିଛି। ଗାଡ଼ିଗୁଡ଼ିକୁ ଚମ୍ପୁଆ ଥାନାରେ ଜିମା ଦିଆଯାଇ ଲଘୁ ଖଣି ବିଭାଗକୁ ସୂଚନା ଦିଆଯାଇଛି। ଚମ୍ପୁଆରେ ବେଆଇନ ବାଲି ଚୋରା ଚାଲାଣ ହେଉଥିବାର ଅଭିଯୋଗ। ଚମ୍ପୁଆ ତହସିଲଦାରଙ୍କ କାର୍ଯ୍ୟାନୁଷ୍ଠାନ। 3ଟି ଟ୍ରାକ୍ଟର ଏବଂ ଗୋଟିଏ ହାଇୱା ଜବତ ହୋଇଛି। ଆଜି ସକାଳୁ ସକାଳୁ ଚମ୍ପୁଆ ମଧ୍ୟ ଦେଇ ବାଲି ଚୋରା ଚାଲାଣ ହେଉଥିବା ନେଇ ଖବର ପାଇବା ପରେ ଚମ୍ପୁଆ ତହସିଲଦାର ସତ୍ୟବ୍ରତ ସାହୁ ଚଢ଼ାଉ କରି ଗାଡ଼ିକୁ ଜବତ କରିଛନ୍ତି। ହାଇୱା ଗାଡ଼ିଟି ଚମ୍ପୁଆ ଭଣ୍ଡା ଅଞ୍ଚଳରୁ ବାଲି ନେଇ ଯୋଡ଼ା ଅଞ୍ଚଳକୁ ଚାଲାଣ କରୁଥିବା ଜଣାପଡ଼ିଛି। ଗାଡ଼ିଗୁଡ଼ିକୁ ଚମ୍ପୁଆ ଥାନାରେ ଜିମା ଦିଆଯାଇ ଲଘୁ ଖଣି ବିଭାଗକୁ ସୂଚନା ଦିଆଯାଇଛି। ଚମ୍ପୁଆରେ ବେଆଇନ ବାଲି ଚୋରା ଚାଲାଣ ହେଉଥିବାର ଅଭିଯୋଗ। ଚମ୍ପୁଆ ତହସିଲଦାରଙ୍କ କାର୍ଯ୍ୟାନୁଷ୍ଠାନ। 3ଟି ଟ୍ରାକ୍ଟର ଏବଂ ଗୋଟିଏ ହାଇୱା ଜବତ ହୋଇଛି। ଆଜି ସକାଳୁ ସକାଳୁ ଚମ୍ପୁଆ ମଧ୍ୟ ଦେଇ ବାଲି ଚୋରା ଚାଲାଣ ହେଉଥିବା ନେଇ ଖବର ପାଇବା ପରେ ଚମ୍ପୁଆ ତହସିଲଦାର ସତ୍ୟବ୍ରତ ସାହୁ ଚଢ଼ାଉ କରି ଗାଡ଼ିକୁ ଜବତ କରିଛନ୍ତି। ହାଇୱା ଗାଡ଼ିଟି ଚମ୍ପୁଆ ଭଣ୍ଡା ଅଞ୍ଚଳରୁ ବାଲି ନେଇ ଯୋଡ଼ା ଅଞ୍ଚଳକୁ ଚାଲାଣ କରୁଥିବା ଜଣାପଡ଼ିଛି। ଗାଡ଼ିଗୁଡ଼ିକୁ ଚମ୍ପୁଆ ଥାନାରେ ଜିମା ଦିଆଯାଇ ଲଘୁ ଖଣି ବିଭାଗକୁ ସୂଚନା ଦିଆଯାଇଛି। ଚମ୍ପୁଆରେ ବେଆଇନ ବାଲି ଚୋରା ଚାଲାଣ ହେଉଥିବାର ଅଭିଯୋଗ। ଚମ୍ପୁଆ ତହସିଲଦାରଙ୍କ କାର୍ଯ୍ୟାନୁଷ୍ଠାନ। 3ଟି ଟ୍ରାକ୍ଟର ଏବଂ ଗୋଟିଏ ହାଇୱା ଜବତ ହୋଇଛି। ଆଜି ସକାଳୁ ସକାଳୁ ଚମ୍ପୁଆ ମଧ୍ୟ ଦେଇ ବାଲି ଚୋରା ଚାଲାଣ ହେଉଥିବା ନେଇ ଖବର ପାଇବା ପରେ ଚମ୍ପୁଆ ତହସିଲଦାର ସତ୍ୟବ୍ରତ ସାହୁ ଚଢ଼ାଉ କରି ଗାଡ଼ିକୁ ଜବତ କରିଛନ୍ତି। ହାଇୱା ଗାଡ଼ିଟି ଚମ୍ପୁଆ ଭଣ୍ଡା ଅଞ୍ଚଳରୁ ବାଲି ନେଇ ଯୋଡ଼ା ଅଞ୍ଚଳକୁ ଚାଲାଣ କରୁଥିବା ଜଣାପଡ଼ିଛି। ଗାଡ଼ିଗୁଡ଼ିକୁ ଚମ୍ପୁଆ ଥାନାରେ ଜିମା ଦିଆଯାଇ ଲଘୁ ଖଣି ବିଭାଗକୁ ସୂଚନା ଦିଆଯାଇଛି। ଚମ୍ପୁଆରେ ବେଆଇନ ବାଲି ଚୋରା ଚାଲାଣ ହେଉଥିବାର ଅଭିଯୋଗ। ଚମ୍ପୁଆ ତହସିଲଦାରଙ୍କ କାର୍ଯ୍ୟାନୁଷ୍ଠାନ। 3ଟି ଟ୍ରାକ୍ଟର ଏବଂ ଗୋଟିଏ ହାଇୱା ଜବତ ହୋଇଛି। ଆଜି ସକାଳୁ ସକାଳୁ ଚମ୍ପୁଆ ମଧ୍ୟ ଦେଇ ବାଲି ଚୋରା ଚାଲାଣ ହେଉଥିବା ନେଇ ଖବର ପାଇବା ପରେ ଚମ୍ପୁଆ ତହସିଲଦାର ସତ୍ୟବ୍ରତ ସାହୁ ଚଢ଼ାଉ କରି ଗାଡ଼ିକୁ ଜବତ କରିଛନ୍ତି। ହାଇୱା ଗାଡ଼ିଟି ଚମ୍ପୁଆ ଭଣ୍ଡା ଅଞ୍ଚଳରୁ ବାଲି ନେଇ ଯୋଡ଼ା ଅଞ୍ଚଳକୁ ଚାଲାଣ କରୁଥିବା ଜଣାପଡ଼ିଛି। ଗାଡ଼ିଗୁଡ଼ିକୁ ଚମ୍ପୁଆ ଥାନାରେ ଜିମା ଦିଆଯାଇ ଲଘୁ ଖଣି ବିଭାଗକୁ ସୂଚନା ଦିଆଯାଇଛି। ଚମ୍ପୁଆରେ ବେଆଇନ ବାଲି ଚୋରା ଚାଲାଣ ହେଉଥିବାର ଅଭିଯୋଗ। ଚମ୍ପୁଆ ତହସିଲଦାରଙ୍କ କାର୍ଯ୍ୟାନୁଷ୍ଠାନ। 3ଟି ଟ୍ରାକ୍ଟର ଏବଂ ଗୋଟିଏ ହାଇୱା ଜବତ ହୋଇଛି। ଆଜି ସକାଳୁ ସକାଳୁ ଚମ୍ପୁଆ ମଧ୍ୟ ଦେଇ ବାଲି ଚୋରା ଚାଲାଣ ହେଉଥିବା ନେଇ ଖବର ପାଇବା ପରେ ଚମ୍ପୁଆ ତହସିଲଦାର ସତ୍ୟବ୍ରତ ସାହୁ ଚଢ଼ାଉ କରି ଗାଡ଼ିକୁ ଜବତ କରିଛନ୍ତି। ହାଇୱା ଗାଡ଼ିଟି ଚମ୍ପୁଆ ଭଣ୍ଡା ଅଞ୍ଚଳରୁ ବାଲି ନେଇ ଯୋଡ଼ା ଅଞ୍ଚଳକୁ ଚାଲାଣ କରୁଥିବା ଜଣାପଡ଼ିଛି। ଗାଡ଼ିଗୁଡ଼ିକୁ ଚମ୍ପୁଆ ଥାନାରେ ଜିମା ଦିଆଯାଇ ଲଘୁ ଖଣି ବିଭାଗକୁ ସୂଚନା ଦିଆଯାଇଛି।